7-8 ଲୋଟା ପାଣି କାଢ଼ିନେଲେ ଆର କିଛି ଫରକ ପଡ଼ିବ ନାହିଁ ଏବଂ ନବୀନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ହେବ, ମୋର ଆତ୍ମଦୃଢ଼ ବିଶ୍ୱାସ ଅଛି।
ବାଲେଶ୍ୱର କଥା କୁହନ୍ତୁ, ସବୁଠି କଥା ଶୁଭୁଛି।
ବିଦ୍ରୋହ ହେଉଛି ସେଇ ନିଜେ ନିଜେ ନିଜ ବାଜା ବଜାଉଛନ୍ତି ଲୋକ, କିନ୍ତୁ ତାଙ୍କ ବାଜା ଆଉ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ ନିଜେ ନିଜ ବାଜା ବଜେଇକି ଶୁଣନ୍ତୁ।
ମ୍ୟାଡ଼ାମ, କଟକ କିନ୍ତୁ ଏବେ ଖାଲି ହେଇକି ବିଜେଡିଠୁ ଖାଲି ହେଇଯାଉଛି, ଅଲଗା ହେଇଯାଉଛି କଟକ।
ବିଜେଡି କାହିଁ ଖାଲି ହେଇଯିବ?
କର୍ପୋରେଟର।
ବିଜେଡି ଠାରୁ ସେମାନେ ଖାଲି ହେଇଯାଉଛନ୍ତି, ତାଙ୍କ ପାଖରୁ ଲୋକ ଖାଲି ହେଇଯାଉଛନ୍ତି।
ପାଖାପାଖି 14 ଜଣ କର୍ପୋରେଟର।
କଟକର ଲୋକ ନବୀନଙ୍କ ସହିତ ଅଛନ୍ତି, ବିଜେଡି ସହିତ ଅଛନ୍ତି। କିଏ ନେତା ପଳେଇଗଲେ, କର୍ମୀ ସାଧାରଣ ଲୋକ ତାଙ୍କ ପାଖରେ ପଳେଇଯିବେ, ତାଙ୍କ ସାଙ୍ଗରେ ପଳେଇଯିବେ। ଆପଣ ଆଜି ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ତାର ହେଉଛି ପ୍ରମାଣ।
କିନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ ନେଇକି କର୍ପୋରେଟର ମାନେ କିନ୍ତୁ ପ୍ରଭାତ
ବିଜେଡି ଛାଡ଼ିବେ ବୋଲି ସଜବାଜ ହେଲେଣି।
କେହି ସଜବାଜ ହଉନାହାନ୍ତି।
ବିଶ୍ୱାଳଙ୍କୁ ନେଇକି
ମିଛରେ ଆପଣମାନଙ୍କ ପାଖରେ ସଜବାଜର ତାଲିକା ଆପଣମାନେ ତିଆରି କରୁଛନ୍ତି। କେହି ସଜ ହଉନାହାନ୍ତି, କେହି ଯିବେ।
ଆଉ ଯଦି ପଳେଇଗଲେ?
ଆଜି ଆସିକି ଦେଖା କରିଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ।
କିଏ ନେତା ପଳେଇଗଲେ, ମୁଁ କହିଛି ଭୋଟର ଯିବେ ନାହିଁ କି କର୍ମୀ ଯିବେ।
ଆଜି ବା କର୍ପୋରେଟର ଆସିକି ପ୍ରଭାତଙ୍କୁ ଦେଖା କରିଛନ୍ତି ପୁଣି ଆସିକି ଯୋଉମାନେ ଛାଡ଼ିଛନ୍ତି।
କିଏ ଦେଖାଗଲା କିଏ ଦେଖାଗଲା ବୋଲିକି କ'ଣ? ସିଏ କ'ଣ କି? ସେ ନବୀନ ପଟ୍ଟନାୟକ ଦୟାରୁ ଏମଏଲଏ ହେଇଥିଲେ, ନବୀନ ପଟ୍ଟନାୟକ ଟିକେଟରେ ଏମଏଲଏ ହେଇଥିଲେ। ଦେଇ ଦଉନାହାନ୍ତି ରିଜାଇନ୍ ଦେଇ ଦେଇକି। ଯଦି ଏତେ ଲୋକପ୍ରିୟତା ଅଛି, ତାଙ୍କ ପୁଅ ରିଜାଇନ୍ ଦେଇ ଦେଇ ଭୋଟ ଲଢୁନାହାନ୍ତି।
ମ୍ୟାଡ଼ାମକୁ ଦିଥର ସ୍ୱାଧୀନ ଜିତିଥିଲେ ବା।
କାହିଁ ରିଜାଇନ୍ ଦଉନାହାନ୍ତି?
ଦିଥର ସ୍ୱାଧୀନ ଜିତିଥିଲେ ବା ମ୍ୟାଡ଼ାମ, ସେ କହୁଛନ୍ତି।
ହଁ, ସେ ଏବେ ସେ ଯାଇକି ରିଜାଇନ୍ ଦେଇକି ସ୍ୱାଧୀନ ଭାବରେ ଜିତିକି ଆସୁନାହାନ୍ତି, ଦେଖିବା।
ବହିଷ୍କାର କରିଥିଲେ ଖୁସି ହେଇଥାନ୍ତେ।
ଠିକ।
ଜଣେ ଗଲେ କେତେ ଜଣ ଆପଣମାନେ ଦେଖୁଛନ୍ତି।
ଏ ଭାଇ, ବୁମଟା ପଛକୁ କର।
ଜଣେ ଦି ଜଣ ସିନା ଦଳରୁ ପଳାଉଛନ୍ତି, ତାପରେ ଦଳକୁ ପୁଣି କିଭଳି ଭାବରେ ଲୋକ ଆସୁଛନ୍ତି, ଆପଣମାନେ ଏଇଥିରୁ ପ୍ରମାଣ ପାଆନ୍ତୁ ଯେ ନବୀନ ବାବୁଙ୍କର କେତେ ଲୋକପ୍ରିୟତା ଅଛି। ନବୀନ ବାବୁଙ୍କୁ ଲୋକ ଭଲ ପାଇ ବିଜୁ ଜନତା ଦଳରେ ଆସିଛନ୍ତି।
ସିଏ ସେଠି ଇନସିକ୍ୟୁର ଫିଲ୍ କଲେ ବୋଲି ପୁଣି ପଳେଇ ଆସିଲେ କି? ଯାଇଥିଲେ ଆପଣଙ୍କୁ ଛାଡ଼ିକି ପୁଣି ଫେରି ଆସିଲେ, ତାମାନେ ସେଠି କୋଉଠି ଜାଗା ପାଇଲେନି।
ରଘୁ ଭାଇ ଦଳ ଛାଡ଼ିକି ଯାଇନଥିଲେ, ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହେଇଥିଲେ ସେ। ରଘୁ ଭାଇ କେତେବେଳେ ଦଳକୁ ଛାଡ଼ିକି ଯାଇନାହାନ୍ତି, କେତେବେଳେ କହିନାହାନ୍ତି ମୁଁ ଦଳ ଛାଡ଼ିକି।
ସେ ରାଜନୈତିକ
କୌଣସି ଦଳକୁ ଯାଇନଥିଲେ, ରଘୁ ଭାଇ ସ୍ଥିର ଥିଲେ। ଯେହେତୁ ତାଙ୍କୁ କିଛି ରାଜନେତା ଯେଉଁମାନେ ପଳେଇଛନ୍ତି ଆମ ପାଖରୁ, ସେଇମାନେ ଚକ୍ରାନ୍ତ କରିକି ତାଙ୍କୁ ନୀରବ କରି ବସେଇଥିଲେ।
ଆଜ୍ଞା, ଦଳରୁ ଯେଉଁମାନେ ବାହାରିଥିଲେ ସେମାନେ ବିରୋଧର ସ୍ୱର ଉଠାଉଛନ୍ତି, କେମିତି ଦେଖୁଛନ୍ତି ତାକୁ? ପ୍ରତ୍ୟେକ ଦିନ ନୂଆ ମିଟିଂ।
ସିଏ ବିରୋଧର ସ୍ୱର ଉଠାଇଲେ କ'ଣ ହବ? ନବୀନଙ୍କ ଲୋକ ଭଲ ପାଆନ୍ତି, ନବୀନଙ୍କ ପଛରେ ଲୋକ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ତା ପ୍ରମାଣ କରିଛି, ଆପଣମାନେ ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବହୁତ ନେତା କର୍ମୀ ସବୁ ଆସିକି ନବୀନ ନିବାସରେ ମିଶିଛନ୍ତି। ନବୀନଙ୍କର ଲୋକପ୍ରିୟତା ଏଥିରୁ ଆପଣ
କିନ୍ତୁ ଆପଣ ଯାହାକୁ ସସ୍ପେଣ୍ଡ କରିଛନ୍ତି ସେଠି
ବାଲେଶ୍ୱର ବିଜେଡ଼ି କି ଗୋଟେ ଏଇଟା ବଡ଼ କଥା ହେଲା, କେବଳ ବସ୍ତା ନୁହେଁ, ବାଲେଶ୍ୱର ବିଜେଡ଼ି ପାଇଁ ଗୋଟେ ବଡ଼ ଗୌରବର କଥା ହେଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ବିଜେଡ଼ି ସଂଗଠନ ସୁଦୃଢ଼ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଯାହା ତ ଘଟିଯାଇଛି ଆପଣ ଦେଖିଲେ, ଶୁଣିଲେ। ତେଣୁ ବିଜୁ ଜନତା ଦଳ କେବେ ବସ୍ତାରେ ଦୁର୍ବଳ ନୁହେଁ କି ବାଲେଶ୍ୱର ଜିଲ୍ଲା ଦୁର୍ବଳ ନୁହେଁ। ଇଏ ଯାହା ଘଟିଛି ସେ ଘଟଣାରେ କିଛି ଆମର କ୍ଷତି ହେବ ନାହିଁ। ଆଉ ଯାହା ବି ଟିକେ କ୍ଷତି ହେବାର ସମ୍ଭାବନା ଥିଲା, ଏଇ ଦୁଇ ଜଣ ନେତା ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ, ଏ ଦୁଇ ଜଣ ମିଶିଲା ପରେ ମୁଁ ଭାବୁଛି ଆହୁରି ଦ୍ରୁତ ଗତିରେ ବିଜେଡ଼ିର ସଂଗଠନ ଆଗେଇବ। ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତ ବହୁତ ଉଜ୍ଜଳ, ନବୀନଙ୍କ ହାତରେ ଟାଣ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣନ୍ତି ଯେ ବସ୍ତାର ବିଧାୟକ ଯାହା କଲେ ତ ଆପଣ ଜାଣିଥିବେ, ତାଙ୍କୁ ସେଇ ଯୋଗୁଁ ପାର୍ଟିରୁ ସସ୍ପେଣ୍ଡ କରାହେଇଛି। ସେ କ'ଣ ସେ ବିଜେପିକୁ ତ ନିହାତି କମରେ ଡେଇଁବେ, ଏଥିରେ କୌଣସି ସମ୍ଭାବନା ଭାବୁଛନ୍ତି?
ତାଙ୍କର କ'ଣ ମନୋବୃତ୍ତି?
ଯେହେତୁ ତାଙ୍କ ସ୍ୱାମୀ ବିଜେପିରେ।
ହଁ, ସ୍ୱାମୀ ତ ବିଜେପି ଯାଇଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ମନୋଭାବ ରହିଛି, ସିଏ କହିପାରିବ। ତ ଆମେ ବ୍ୟକ୍ତିଗତ ଭାବରେ ଯାହା ଜାଣିଲୁ, ଆମେମାନେ ବହୁ ଚେଷ୍ଟା କରି ତାଙ୍କୁ ଜିତେଇଥିଲୁ। ଶେଷରେ ସେ ଦଳରେ ତାଙ୍କୁ ବହିଷ୍କୃତ ହେବାକୁ ପଡ଼ିଲା, ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଯାହା ନବୀନ ନିବାସରୁ ରିପୋର୍ଟ ଆସିଲା।
ତାହେଲେ ଆଜିର ଯେଉଁ ମିଶ୍ରଣ ପର୍ବରେ ଆପଣ ନିହାତି କ୍ରମରେ ଖୁସି ଏବଂ ବାଲେଶ୍ୱର ଜିଲ୍ଲା ସବୁ ଦଖଲ କରିବେ ବୋଲି ଆଶା?
ହଁ, ନିଶ୍ଚିତ ଭାବରେ ମୁଁ ଏଥିରେ ଖୁସି ଏବଂ ବାଲେଶ୍ୱର ଜିଲ୍ଲାର ନିଶ୍ଚିତ ଭାବରେ ବିଜେଡ଼ି ଦଳର ପ୍ରଭୁତ୍ୱ ଡେଭଲପମେଣ୍ଟ ହେବ। ଆଗାମୀ ଦିନରେ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ଗୋଟେ ନିର୍ଣ୍ଣାୟକ ସ୍ଥାନ ହେବ।
ମନ୍ତ୍ରୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ରଘୁ ମହାନ୍ତି ଆଜି ବିଜୁ ଜନତା ଦଳର ଆମ ଘର ବାହୁଡ଼ା ହେଇଛନ୍ତି। ବାଲେଶ୍ୱରର ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ପୂର୍ବ ଭଳି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଧାୟକ ସିଟ୍, ଲୋକସଭା ଆସନରେ ବିଜୟ ହେବ।
ଆଉ 3 ବର୍ଷ ପରେ ଇଲେକ୍ସନରେ ତାହେଲେ ପକ୍କା।
ଆଗକୁ ପଞ୍ଚାୟତ।
ବିଜେପି 100% ବିଜେପି।
ପଞ୍ଚାୟତ ଇଲେକ୍ସନ ତ ଆଉ ଅଳ୍ପ ଦିନ ପରେ ହେବ।
ବର୍ଷେ ପରେ ପଞ୍ଚାୟତ ଇଲେକ୍ସନ।
ପଞ୍ଚାୟତ ଇଲେକ୍ସନ ବାଲେଶ୍ୱରରେ ମାନେ ଷ୍ଟ୍ରଙ୍ଗ ଥିଲା ଏବଂ ବାଲେଶ୍ୱରରେ ଜିଲ୍ଲା ପରିଷଦ ଆସନ ବି ଆମେ ବଜାୟ ରଖିଥିଲୁ। ଏଇ ପଞ୍ଚାୟତ ଯେ 27 ମସିହାରେ ବିଜେପି ପଞ୍ଚାୟତରେ ବି ଆମେ ବାଲେଶ୍ୱର ଆସନ ବିଜୁ ଜନତା ଦଳରେ ପଞ୍ଚାୟତ ଆସନ, ଜିଲ୍ଲା ପରିଷଦ ଆସନ ସବୁ ବଜାୟ ରଖିଥିଲୁ।
ତାପରେ ବର୍ତ୍ତମାନ ବିଜେଡ଼ି ସବୁ ଉତ୍ତରୋତ୍ତର ଉନ୍ନତି ହେବ। ବାଲେଶ୍ୱର ଜିଲ୍ଲା ବିଜେଡ଼ିରେ।
ଆଗାମୀ ଦିନରେ ଏକ ନମ୍ବର ହେବ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଜି ସମସ୍ତ କର୍ମୀ କାହିଁକି ଆଗ୍ରେସିଭ ଯେଉଁ ବସ୍ତା ନିର୍ବାଚନ?
ରଘୁବାବୁ ପାଇଁ।
ରଘୁବାବୁ ତାଙ୍କ ନିଜ ଘରକୁ ଫେରିଲେ ତାହେଲେ?
ଆଜ୍ଞା।
କାରଣ ଯୋଉ ଘରେ ସେ ମନ୍ତ୍ରୀ ହେଇଥିଲେ, ସେଇ ଘରକୁ ଫେର ଆସିଲେ।
ଫେରିଲେ। ତାଙ୍କ ପାଇଁ ବହୁତ ଖୁସି।
ରଘୁ ମହାନ୍ତି ଏବଂ ଜୀବନ
ଘର ବାହୁଡ଼ା ରଘୁବାବୁ।
ପୁରା ମାହୋଲ।
ଆଉ କିଏ କିଏ? ଜୀବନ ପ୍ରଦୀପ ଦାସ।
ମୋଟୁ ପାତ୍ର, ପୁରା ମାହୋଲ ସୃଷ୍ଟି ହେଇଛି।
ତାହେଲେ ବାଲେଶ୍ୱରଟା ବିଜେଡିର କବ୍ଜାରେ
ଗଡ଼ ଥିଲା ଏବଂ ଗଡ଼ ହେଇକି ରହିବ।
ଆଜ୍ଞା।
ସମ୍ପୂର୍ଣ୍ଣ।